ଆଖି କାଇଁ, ଆଖି କାଇଁ? କଥା ହେବେ ବୋଲି କହୁଥିଲେ।
ହଁ, ରିତୁ।
ଆଜ୍ଞା ମାଉସୀ, ନମସ୍କାର, ଜୟ ଜଗନ୍ନାଥ।
ଓ, ମୁଁ ସବୁବେଳେ ତମ ଭିଡ଼ିଓ ଦେଖୁଛି ସବୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି, କାଲି ଗୁରୁବାର ଥିଲା, ଆଜି ଶୁକ୍ରବାର। ତ ମୁଁ ଆଜି ଆପଣମାନଙ୍କୁ ଏବେ ସନ୍ଧ୍ୟାରେ ଭିଡ଼ିଓ ବନାଉଛି। ମୁଁ ଆପଣମାନଙ୍କୁ ଆଜି ଛତୁର ୨ଟା ରେସିପି ଦେଖିବା ପାଇଁ ଯାଉଛି। ବହୁତ ହି ବଢ଼ିଆ ଲାଗେ ଛତୁ। ୨ଟା ରେସିପି ଆପଣଙ୍କୁ ଦେଖେଇବି। ହଁ, ଗୋଟେ ହେଉଛି ଛତୁ ପକୁଡ଼ି, ଆଉ ଗୋଟେ ଛତୁକୁ ମୁଁ ବ୍ରେଡ଼୍ କ୍ରମ୍ ଦେଇକି ଫ୍ରାଏ କରିବି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରିକି ଦେଖିବେ ଘରେ, ବହୁତ ବଢ଼ିଆ ଲାଗେ ସେଇଟା। ତା ପୂର୍ବରୁ ମୁଁ ଆଜି ମୋର ଜଣେ ସବସ୍କ୍ରାଇବର୍ସ ମୋତେ ଆକ୍ଚୁଆଲି କାଲି ମେଲ୍ କରିଥିଲେ। ଜଣେ ସବସ୍କ୍ରାଇବର, ତାଙ୍କ ମା ମୁଁ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ତ ମୁଁ ରୋଷେଇ ଷ୍ଟାର୍ଟ କରିବା ଆଗରୁ ମାଉସୀଙ୍କ ସହିତ ଆଗ କଥା ହେବି, ଦେଖିବା ମାଉସୀ ମୋତେ ଚିହ୍ନି ପାରୁଛନ୍ତି କି ନ ଚିହ୍ନି ପାରୁଛନ୍ତି। ତ ଆଗ ମାଉସୀଙ୍କ ସହିତ କଥା ହେବି, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଗୋଟେ କଥା, ହଁ ଫ୍ରେଣ୍ଡସ୍, ମୋତେ ଆଜି ଆପଣମାନଙ୍କୁ କହିବାର ଅଛି। ମୁଁ ନା ଆକ୍ଚୁଆଲି ଡାଏଟ୍ ପାଇଁ ପ୍ଲାନ୍ କରିଛି, ଇଣ୍ଟରମିଡ଼ିଏଣ୍ଟ ଫାଷ୍ଟିଂ ଯେଉଁଟା ସେଟା କରିବି ବୋଲି ଭାବିଛି, କିନ୍ତୁ ସେଟା ଆପଣମାନଙ୍କ ସହିତ ମିଶିକି କରିବି। ଆପଣମାନେ କେତେ ଜଣ ଇଣ୍ଟରେଷ୍ଟେଡ଼, ମୋତେ ଆଜି ତଳେ ଖାଲି ୟେସ୍ ୟେସ୍ ଲେଖିବେ, ମୁଁ ଜାଣିପାରିବି ଆପଣ କେତେ ଜଣ ଇଣ୍ଟରେଷ୍ଟେଡ଼। ନାହିଁ ତ ମୁଁ ଗୋଟେ ପୋଲ୍ ସିଷ୍ଟମ୍ କରିଦେବି, ହେଲା, ଭୋଟିଂ ପୋଲ୍ ଯେଉଁ ଅଛି, ଆପଣ କମ୍ୟୁନିଟି ଟ୍ୟାବ୍ରେ କରିପାରିବେ। ମୁଁ ଆଜି ସେଇଠି ନହେଲେ ପୋଷ୍ଟ କରିବି, ଆପଣ ଯାଇକି ସେଠି ଭୋଟ୍ କରିବେ। ମୁଁ ଦେଖିବାକୁ ଚାହୁଁଛି କେତେ ପରସେଣ୍ଟ ଲୋକ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମିତି ଟାଇପ୍ର ଭିଡ଼ିଓସ୍ ଦେଖିବା ପାଇଁ। ଇଣ୍ଟରମିଡ଼ିଏଣ୍ଟ ଫାଷ୍ଟିଂରେ ଆପଣଙ୍କର ବେଶୀ କିଛି ଦରକାର ନାହିଁ କି ଆପଣ ଯାହା ଖାଉଛନ୍ତି ନର୍ମାଲ୍ ଜିନିଷ ସେୟା ଖାଇବେ, କିନ୍ତୁ ଗୋଟେ ଟାଇମିଂ ଥାଏ, ଏତିକି ଟାଇମ୍ରୁ ଏତିକି ଟାଇମ୍ ଆପଣଙ୍କୁ ଫାଷ୍ଟ କରିବା ଫାଷ୍ଟିଂ, ଆପଣ ଫାଷ୍ଟିଂ ମାନେ ସେଇ ଡାଏଟ୍ଟା କରିବେ। ତାପରେ ଦିନ ଏତିକି ଟୋଟାଲ୍ 16:8 ନା ଏମିତି କେତେ, ମୁଁ ଟୋଟାଲ୍ ପଢ଼ିକି କହିବି, ରାଇଟ୍? 16:8, ରାଇଟ୍? ହଁ, ମାନେ ଆପଣ 6 8 ଘଣ୍ଟା ଖାଇବେ, 16 ଆୱାର୍ସ ଆପଣ ଫାଷ୍ଟ ମାନେ ରହିବେ।
8 ଘଣ୍ଟା ଖାଇବେ।
ତ ଦେଖିବା, ମୁଁ ସେଇଟା ଟ୍ରାଏ କରିବି ବୋଲି ଭାବିଛି। ଆପଣମାନେ କେତେ ଜଣ ଇଣ୍ଟରେଷ୍ଟେଡ଼ ମୋତେ କମେଣ୍ଟ କରିକି ଜଣେଇବେ, ତାକି ଆମେ ମିଶିକି କରିବା ଆଉ ମିଶିକି କେତେ ୱେଟ୍ ରିଡ୍ୟୁସ୍ କରୁଛନ୍ତି ସେଇଟା ଦେଖିବା। ଲାଷ୍ଟ ଟାଇମ୍ ପାଇଁ ମୁଁ GM diet କରିଥିଲି, ମୁଁ ସତରେ ରିଡ୍ୟୁସ୍ କରିଯାଇଥିଲି। ସେତେବେଳେ ମୁଁ 67 ଖଣ୍ଡେ ଥିଲି, 63 ଆଡ଼େ ହେଇଯାଇଥିଲି ସେଇ 7 ଦିନରେ, କେବଳ 7 ଦିନରେ। କିନ୍ତୁ ଏଇଟା ଟିକେ ଟାଇମ୍ ଲାଗିବ। GM ଡାଏଟ୍ଟା 7 ଦିନ ଥିଲା ଟୋଟାଲ୍, ତ ସେ 7 ଦିନରେ ସେତିକି ରିଡ୍ୟୁସ୍ କରିଥିଲି, ଭାବନ୍ତୁ। ତ ଇଣ୍ଟରମିଡ଼ିଏଟ୍ ଟାଇମ୍ ଫାଷ୍ଟିଂଟା ହୁଏତ ଟିକେ ଟାଇମ୍ ଲାଗିପାରେ, ବଟ୍ ମୋତେ ଲାଗୁଛି ଲଙ୍ଗ୍ ଲାଷ୍ଟିଂ ବି କରିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ସେ ମାଉସୀଙ୍କୁ ଆଗ କଲ୍ କରିବା, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ବାଏ। ତ ଫ୍ରେଣ୍ଡସ୍, ସେ ମାଉସୀଙ୍କୁ କଲ୍ କରିବା ଆଗରୁ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବୁ। ତ ଆଜି ଆମ ଶାଶୁ ଶ୍ୱଶୁରଙ୍କର ଆନିଭର୍ସରୀ। ହ୍ୟାପି ଆନିଭର୍ସରୀ ବାପା ଆଣ୍ଡ ମା।
ହାପି ଆନିଭର୍ସରୀ ମା ବାପା।
ଆଜି ଫର୍ଷ୍ଟ ଟାଇମ୍ ପାଇଁ ଆମେ ବୋଧେ ମା ବାପାଙ୍କୁ ଭିଡ଼ିଓରେ ୱିଶ୍ କରୁଛୁ, କାରଣ
ଲାଷ୍ଟ ଥର ଯେତେବେଳକୁ ଆନିଭର୍ସରୀ ହେଇଥିଲା, ସେତେବେଳକୁ ଆମେ ଭିଡ଼ିଓ ଜଷ୍ଟ ଆରମ୍ଭ କରିଥିଲୁ।
କରିଥିଲୁ, ହଁ।
ଜଷ୍ଟ ମାନେ କେତେଟା ଏତେ ଭିଡ଼ିଓ ରେଗୁଲାର ବି ଦଉନଥିଲୁ।
କରିଥିଲୁ, କେତେ, ହଁ। ଆଉ ସେମାନେ ବହୁତ ଲାଜ କରନ୍ତି ଆକ୍ଚୁଆଲି କି ଭିଡ଼ିଓସ୍ ଟିକେ ଦେବା ପାଇଁ କି କ'ଣ, ତ ଫଟୋ ଉଠେଇବା ପାଇଁ ତ ଟିକେ ଲାଜ କରନ୍ତି। ତ ସେଥିପାଇଁ ଆମମାନେ ଥିଲେ ଜବରଦସ୍ତି ଅଛି।
ଆମ ପାଖରେ ବି ଏବେ ବି ମା ବାପାଙ୍କର ସେମିତି ପର୍ସନାଲ ଫଟୋ ନାହିଁ। ଆମ ସହିତ ଯୋଉଟା ମହୀଶୂର ଯାଇଥିଲୁ, ଫଟୋ ଉଠେଇଥିଲେ ଇଣ୍ଡିଆରେ ଥିଲାବେଳେ, ସେଇ ଫଟୋ ଗୁଡ଼ା ଆଜି ଦେଇଦେବା କେତେଟା। ତ ପ୍ରୋବ୍ଲେମ ଏଇଆ କିନ୍ତୁ ଫ୍ରେଣ୍ଡସ୍, ଆମେ ନାନୀ ଏବେ ଅଛି ଘରେ, ତ ଆମେ ମାନେ ପ୍ଲାନ୍ କରିଥିଲୁ କେକ୍ କାଟିବା ପାଇଁ, ବଟ୍ ଲକଡାଉନ ପାଇଁ ଦୋକାନ ମାନେ ମିଳିଲାନି କେକ୍। ଆଉ କାଲି ବି ମଦର୍ସ ଡେ ଅଛି, ମାନେ ପରଦିନ।
କାଲି ମଦର୍ସ ଡେ ଅଛି, ବଟ୍ ଏକା ସହିତ ଦେଖିବା। କିନ୍ତୁ ଏବେ କିନ୍ତୁ ମାନେ
ହଁ, sorry, ଆଜି ଶନିବାର ହେଇଗଲାଣି କାଲି କରୋନା ପାଇଁ ଟିକେ ଦୋକାନ ଫୋକାନ,
ମନା କରୁଛନ୍ତି କେକ୍ ଫେକ୍ ନ ଆଣିବା ପାଇଁ, ତ ସେଥିପାଇଁ ସେ ଦେହ ମାନେ ଦେହ ଭଲ କହୁଛି, ମାନେ କରୋନା ଏସବୁ ଜିନିଷ ସରୁ, ତାପରେ ନଣନ୍ଦ ତ ଅଛନ୍ତି ଏବେ।
ରାଇଟ୍, ସେମିତି ବି ଆମେ ପ୍ଲାନ୍ କରୁଛୁ କି ଯାଉ କେତେ ଦିନ
ପରେ celebrate ସବୁ ଜିନିଷ ଠିକ୍ ହେଲା ପରେ ହିଁ ସେଲିବ୍ରେଟ୍ କରିବା ପାଇଁ ଭାବିଛୁ।
ଆଟଲିଷ୍ଟ ଦୋକାନ ଫୋକାନ ଖୋଲିଲା ପରେ ବି, ଏବେ ଦୋକାନ actually ଖୋଲୁନି ବି।
କାରଣ ଏବେ କିଛି ଖାଲି କେକ୍ କାଟିଦେଲେ ତ ହବନି। ଆମମାନେ କିଛି ଗୋଟେ ପ୍ଲାନ୍ କରିଛୁ କିଛି ଗୋଟେ ଗିଫ୍ଟ ଦେବା ପାଇଁ ବାପା ମାଆଙ୍କୁ। ତ ସବୁ ଯାଇକି ନଣନ୍ଦ ହିଁ ଆଣିବେ ସବୁ ଜିନିଷ। ସେ ଅଛନ୍ତି ଏବେ, କାରଣ ତାଙ୍କ ଛୁଆଟା ଛୋଟ ଅଛି, ତ ଏବେ ସେ ବାପାଙ୍କ ଘରେ, ମାନେ ଆମ ଘରେ ଅଛନ୍ତି, ଶାଶୁ ଘରେ। ତ ସେଥିପାଇଁ କିଛି କରିପାରୁନୁ। ବଟ୍ କାଲି ମନ ଦୁଃଖ ଟିକେ ହେଉଥିଲା ଆଙ୍କର।
କିନ୍ତୁ ମା କହୁଥିଲା କିଛି ନାହିଁ, ମୋ ବୋହୂ ଆଜି ଦୁଦୁରା ଛାଣିଛି ଆମ ପାଇଁ। ଆମେ ଆକ୍ଚୁଆଲି ତ କହିଲୁ ଛାଡ଼ ଆଉ କ'ଣ ମାନେ ପାଖରେ ଥିଲେ, ମାନେ ଏବେ ସିଚୁଏସନ୍ ନର୍ମାଲ ହେଇଥିଲେ ହେଇପାରିଥାନ୍ତା, ଆଣିକି କିଛି ବି କେକ୍ ଫେକ୍ ଅଣା ହେଇଥାନ୍ତା, ସବୁ ହେଇଥାନ୍ତା। ଘରେ ତ ଲୋକ ବହୁତ ଅଛନ୍ତି କେକ୍ ଫେକ୍ କାଟିବା ପାଇଁ।
ବଟ୍
କାରଣ ଆଙ୍କର ପୁରା ଜଏଣ୍ଟ ଫ୍ୟାମିଲି ନା, ତ ସେଥିପାଇଁ।
ତ ଏନିୱେ କରିବା କେବେ ଗୋଟେ, ଆଉ କେତେ ଦିନ ଯାଉ ପୁରା କରିବା। ତ ଏବେ ଖାଲି ସେତିକି କି ଆଜି ମା ବାପାଙ୍କର ଆନିଭର୍ସରୀ 36 ଇୟର୍ସ ହେଇଗଲା ତ।
36 ବର୍ଷ।
36 ବର୍ଷ ହେଇଗଲା। ତ ଆପଣମାନେ ପ୍ଲିଜ୍ ୱିଶ୍ କରିଦେବେ ମୋ ମା ବାପାଙ୍କୁ।
ଆଉ ତାଙ୍କର ଲମ୍ବା ଆୟୁଷ ପାଇଁ କାମନା କରନ୍ତୁ, ଯେମିତି ସେମାନେ ବହୁତ ଭଲରେ ରୁହନ୍ତୁ, ସୁସ୍ଥ ସବଳ ରୁହନ୍ତୁ ସବୁଦିନ। ତ ସେତିକି ହିଁ, ଏବେ ତ ସେଇଟା ହିଁ ଗୋଟେ ଆମେ ପ୍ରାର୍ଥନା କରୁ। ମୋ ଶ୍ୱଶୁର ତ ମନେ ବି ନଥିଲା ତାଙ୍କର କାଲି କ'ଣ କହିକି।
କରନ୍ତିନି।
ମୁଁ କହିଲି, ବାପା ମାଆକୁ କ'ଣ ଦେଇଛନ୍ତି, କ'ଣ କି ଆଜି କ'ଣ ଦେବି ବୋଲି କହିଲେ ମତେ।
କାଲି ବାପାଙ୍କୁ ମୁଁ କହିଲି, ମା ପାଇଁ ଗୋଟେ ସୁନା କରିଦିଅ। ଏଠୁ ବାପା କହୁଛନ୍ତି, ନା ନା, ଏ ସୁନା ଫୁନା କିଛି ନାହିଁ, ଆଜି ଘରେ ଆମର କ'ଣ କ'ଣ ସବୁ ହେଇଛି, କଲରା ଭଜା, ଶାଗ, ଏଇଟା ଆମର ଆଜି ସେଲିବ୍ରେସନ, ଆମେ ଖିଆ।
ଶାଗ ବେସର କ'ଣ କ'ଣ ସବୁ ହେଇଥିଲା, ଆମ ଏଇଟା ଦେଇଛି ବୋଲି କହିଲେ।
କହିଲେ ଛାଡ଼।
ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେଇ ମାଉସୀଙ୍କୁ ଫୋନ୍ କରିବା ଏବେ। ମାଉସୀଙ୍କ ସହିତ ଫୋନ୍ କରିକି କଥା ହେଇସାରିଲା ପରେ ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି। ବାଏ।
ଟାଟା।
ହଁ, ମୁଁ ଗୋଟେ
ଆଜ୍ଞା। ମ୍ୟୁଟଟା କଣ କରୁଛୁ?
ମ୍ୟୁଟ କଲ୍ କରିଛି। ନା। ହ୍ୟାଲୋ।
ହ୍ୟାଲୋ ମାଉସୀ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
କିଏ ତ? ଭଲ ଅଛି।
ଆଜ୍ଞା, ଆପଣ ମୋତେ ଚିହ୍ନି ପାରିଲେନି?
ନା।
ଚିହ୍ନନ୍ତୁ, ମୁଁ ଆପଣଙ୍କ ଗାଁର ବୋହୂ।
ଗାଁର ବୋହୂ?
ଆଜ୍ଞା, ଆପଣ ମୋତେ ବହୁତ ଭଲ ପାଆନ୍ତି, ମୋ ସହିତ କଥା ହେବେ ବୋଲି କହୁଥିଲେ।
ହଁ, ରିତୁ।
ଆଜ୍ଞା ମାଉସୀ, ନମସ୍କାର, ଜୟ ଜଗନ୍ନାଥ।
ଓ, ମୁଁ ସବୁବେଳେ ତମ ଭିଡିଓ ଦେଖୁଛି, ସବୁବେଳେ ପୁଅକୁ କହୁଛି ମତେ ଟିକେ ଲଗେଇ ଦିଅନ୍ତୁ, ମୁଁ ରିତୁ ସାଙ୍ଗେ କଥା ହୁଅନ୍ତି। ଆମ ଝିଅ ବି ବହୁତ ଭଲ ପାଏ ମତେ। ଫାଷ୍ଟ ବି କହିଲା, ଯୋଉ ତମେ ରିତୁ ସାଙ୍ଗେ ଘରକୁ ଯାଉନ, ଏଠି ଅଛ, ଇଏ କରୁଛ, ଏମିତି କେତେ କହେ। ଆଉ ମୁଁ ବି ଜାଣିଛି ତମର ତାଙ୍କ ସାଙ୍ଗରେ ମୋର ଭଲ ଚପଳା, ତାଙ୍କ
ଆଜ୍ଞା।
ଚପଳା, ତାଙ୍କ ଲୁଗା ସବୁ ମୁଁ ଜାଣିଛି। ଆମ ନଣନ୍ଦ ସେଇଠି ତାଙ୍କ ଯାହା ତ।
ଆଜ୍ଞା।
ମୁଁ ବହୁତ ଭଲ ପାଏ ତମକୁ।
ଆଜ୍ଞା, Thank you, thank you ମାଉସୀ, ଏତେ ଭଲ ପାଉଥିବାରୁ thank you.
ଏବେ ବି ସାଙ୍ଗେ ସାଙ୍ଗେ ଦେଖୁଛି, ଯୋଉ ହୋଟେଲରେ ଖାଉଥିଲ ମୁଁ ଦେଖୁଥିଲି। ସେଠୁ ପୁଅ ଗୋଟେ ପିକ୍ଚର ଲଗେଇଲା ଯେ ସେଇଟାକୁ ଦେଖୁଛୁ। ମୁଁ ବି ସାଙ୍ଗେ ସାଙ୍ଗେ ଦେଖୁଥିଲି। ଯେତେବେଳେ ଗଲା ମାନେ ଗୋଟେ ଛୋଟ ମତେ ଦେଇଛି ଟାବଲେଟ, ମୁଁ ସେଇଟାକୁ ଦେଖୁଛି।
ଆଜ୍ଞା ମାଉସୀ, ହଁ।
ହଁ, ବଢିଆ ବଢିଆ, ମୁଁ ବଢିଆ ଦେଖୁଛି।
ଆଉ
ମୁଁ ପୁଅକୁ କହିଲି, ପୁଅ ମତେ କହିଲି, ପୁଅ କହିଲା କାଇଁ ତମେ ଯୋଉ ଫୋନ କରିବନି, ଦଉନି ଫୋନ ନମ୍ବର।
ଆଜ୍ଞା।
ମୁଁ କେମିତି ଜାଣିବି ତାଙ୍କ ଫୋନ ନମ୍ବର? ଆଉ ଇଏ ମୁଁ କହିଲି ନଦେଲେ ବି ମୁଁ ବାହାର କରିଦିଅନ୍ତି ଯେ ଆମ ନଣନ୍ଦକୁ କହିଲେ ସେ ଦେଇଦିଅନ୍ତେ। ହଁ, ଆଉ ଏତେ ଦୂରରୁ କଣ ୟାକୁ ତାକୁ କହିକି ଫୋନ ନମ୍ବର ଆଣିଲି, ଏମିତି କରିକି ସେ କହିଦେଇଛି ଆଉ।
ଆଜ୍ଞା, ମୁଁ ଏବେ କହିଲି କି ଆଉ ଆପଣ କହିବେନି, ଆମେ ମାଉସୀଙ୍କୁ ଟିକେ ସରପ୍ରାଇଜ୍ ଦେବ, ଦେଖିବା ମାଉସୀ ମୋତେ ଚିହ୍ନି ପାରୁଛନ୍ତି କି ନାହିଁ କହିକି। ଆପଣ ତାହେଲେ ଚିହ୍ନିଗଲେ ମୋତେ ଆଉ, ଯାହା ହଉ ମାଉସୀ।
ଓହୋ।
ଆଉ ଘର ଆଡ଼େ କେତେବେଳେ ଆସନ୍ତୁ ତାହେଲେ, ଆପଣ ଯଦି ପାଖରେ ରହୁଛନ୍ତି ଏବେ, ଏଇ କରୋନା ସବୁ ସରିଯାଉ, ଆସନ୍ତୁ ଆମ ଘରେ ବୁଲିକି ଯିବେ।
ହଁ। ହଁ। ହଁ, ସେଇଆ ତ ମୁଁ ଭାବୁଛି, ଦେଖିବା ଯଦି ସୁବିଧା ହବ ଯିବେ। କରୋନା ଯୋଗୁ ଟିକେ ଡର ଲାଗୁଛି।
ଆଜ୍ଞା।
ଆଉ ଆମର ତ ଆଉ ମାସେ ଅଛି ଯିବା ପାଇଁ।
ଆଜ୍ଞା ମାଉସୀ, ଆଜ୍ଞା, କରୋନା ତ ଫ୍ରେଣ୍ଡସ୍, ଏବେ ମାଉସୀଙ୍କର ଫୋନ୍ ସରିଲା କଥା, ଆଉ ଇଏ କଥା ହେଉଥିଲେ ଭାଇଙ୍କ ସହିତ।
ଏଇଟା।
ତ ମୋତେ ବହୁତ ହିଁ ଖୁସି ଲାଗିଲା, ସତରେ ମୋତେ ବହୁତ ବହୁତ ଖୁସି ଲାଗିଲା ଯେତେବେଳେ ଭାଇ କହିଲେ କି ମାଉସୀ ଆମ ଖାଇବା ଦେଖିକି ବନଉଛନ୍ତି। ଇଏ ବି ବହୁତ ଖୁସି ହେଇଗଲେ ସେ ଟାଇମ୍ରେ।
ସେଇଟା ବହୁତ ବଡ଼ କଥା କି ମାଉସୀ ମାନେ ଆମ ଖାଇବା ଦେଖିକି, ମାନେ ରିତୁଙ୍କ ଖାଇବା ଷ୍ଟାଇଲରୁ ଇନଫ୍ଲୁଏନ୍ସ ହେଉଛନ୍ତି। ବହୁତ ବଡ଼ କମ୍ପ୍ଲିମେଣ୍ଟ ସେଇଟା। ମାନେ ଆମମାନେ କ'ଣ ଶିଖେଇବୁ ଆପଣମାନଙ୍କୁ, କିନ୍ତୁ ସତରେ ବହୁତ ଖୁସି ଲାଗିଲା। ଆଉ ଭାଇ କହୁଥିଲେ କି ସେ ଭାବିଥିଲେ ଆମକୁ ମାନେ ମେଲ୍ କରିଥିଲେ ତ ଆମେ ଯାହା ବି ହେଲେ କିଏ କ'ଣ ଟିକେ ଭେରିଫାଏ କରିକି କଲ୍ କରୁ କରୁ ମେ ବି ସଣ୍ଡେ ହେଇଯିବ ଆଉ ତାଙ୍କର ମଦର୍ସ ଡେ ସରପ୍ରାଇଜ୍ ହେଇଯିବ। ତ ମାଉସୀ, ଆପଣଙ୍କ ପାଇଁ ଭାଇଙ୍କ ତରଫରୁ ହାପି ମଦର୍ସ ଡେ। ଆମେ ଟିକେ ଆଗୁଆ କଲ୍ କରିଦେଲୁ, ଆମେ ଆଉ ଜାଣିନଥିଲୁ ଭାଇଙ୍କର ମଦର୍ସ ଡେ ସରପ୍ରାଇଜ୍ ଥିଲା ବୋଲି।
ବଟ୍ ଭାବି ନିଅନ୍ତୁ କି ଏଇଟା ଆପଣଙ୍କର ମଦର୍ସ ଡେ ସରପ୍ରାଇଜ ହେଇଗଲା।
ଡେ ସରପ୍ରାଇଜ୍, କାହିଁକିନା ଏବେ ତ କିଛି ଆଉ କରି ହଉନି, ତ ସେମିତି ଆଉ ଭାଇଙ୍କ ସହିତ ମୁଁ ବି କଥା ହେଲି ବହୁତ।
ତ ଯାଉ ଆପଣ ମୋତେ ସେତିକି ଭଲ ପାଉଥିବେ ବୋଲି ହିଁ ଭାଇ ଗୋଟେ ଆପଣଙ୍କୁ ଆମକୁ ନେଇକି ଆପଣଙ୍କୁ ଗୋଟେ ସରପ୍ରାଇଜ ଦେବେ ବୋଲି ଭାବିଲେ।
ହଁ,
Thank you ଭାଇ, ଆପଣ ସମସ୍ତଙ୍କୁ ଧନ୍ୟବାଦ।
right. ମାଉସୀ କହିଲେ ତାଙ୍କ ଝିଅ ବି ଆମମାନଙ୍କୁ ଦେଖନ୍ତି, ତ ଆପଣଙ୍କୁ ବି thank you.
ମାଉସୀଙ୍କ ଝିଅ ନାଁ ପଚାରିଥିଲେ, ଭିଡ଼ିଓରେ କହିପାରିଥାନ୍ତେ।
ହଁ, ତ
ତ ସରି, ଆମେ ଆଉ ନାଁଟା ପଚାରିବା ଭୁଲିଗଲୁ।
ହାଇଦ୍ରାବାଦ।
ହାଇଦ୍ରାବାଦରେ ଆପଣ ରହୁଛନ୍ତି, ଆମକୁ ଦେଖୁଛନ୍ତି ବୋଲି ମାଉସୀ କହିଲେ। Thank you ସେଥିପାଇଁ।
ସେ ଆପଣଙ୍କ ଝିଅ, ମାଉସୀଙ୍କ ଝିଅ ହିଁ ଫାର୍ଷ୍ଟ କହିଥିଲେ କି ମାଉସୀଙ୍କୁ ଏମିତି ଗୋଟେ ଝିଅ ରହୁଛି ଆଉ ସେ ଦେଖାଉଛି, ତୁ ଦେଖିବୁ, ଭଲ ଲାଗୁଛି। ତ ସେଇଠୁ ମାଉସୀ ଦେଖିବା ଷ୍ଟାର୍ଟ କରିଥିଲେ।
ସେଇଆ।
ତ
ଧନ୍ୟବାଦ। ଆପଣମାନେ ଆମର ମାନେ ସେମିତି ଆପଣମାନେ ହିଁ ଆମର ଷ୍ଟ୍ରେଙ୍ଗଥ। ଆପଣମାନେ ଭଲ ପାଉଛନ୍ତି, ଆପଣମାନେ ଦେଖୁଛନ୍ତି ବୋଲି ଆମକୁ ଆହୁରି ଏନକରେଜମେଣ୍ଟ ମିଳୁଛି, ଆହୁରି ଖୁସି ଲାଗୁଛି ଜିନିଷ କରିବା ପାଇଁ।
ଫ୍ରେଣ୍ଡସ୍, ଆମେ ଗପୁ ଗପୁ ବହୁତ ଗପି ଦେଲୁଣି।
ହଁ,
ମୁଁ ଯାଉଛି, ଏବେ ମୁଁ ଇଏ କାଟିବି, କ'ଣ କହିଲେ, ଛତୁ କାଟିବି। କିନ୍ତୁ ତା ଭିତରେ ମୋ ଭଉଣୀର ଝିଅର ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ଭିଡ଼ିଓଟା ନା। ସେ ଯେତେବେଳେ 8 ମାସର ହେଇଥିଲା, ସେ ମୋତେ ଭିଡ଼ିଓ ପଠାଇଥିଲା। ମୁଁ କହିଲି କି ମୁଁ ଦେବି ନା ରୁଚି ଏଇଟା ୟୁଟ୍ୟୁବରେ। ସେ ମୋତେ ସେତେବେଳେ କହିଥିଲା, ନାଇଁ ଲୋ, ମୋ ଝିଅକୁ ନଜର ଲାଗିଯିବ, ତୁ ଦେନି, ଏମିତି ସବୁ କହିଥିଲା। ହେଲା, ଛୋଟ ଛୁଆଙ୍କର ଭିଡ଼ିଓ ଏତେ ଭାଇରାଲ କରିବା କଥା ନୁହଁ।
ଛୋଟ ହେଇଥିଲା ନା ତ।
ତ ମୁଁ ତାକୁ କହିଥିଲି କି ମୁଁ ଯେତେବେଳେ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ରଖିଥିଲି, ମୋତେ ବହୁତ ଜଣ ମାଗିଥିଲେ କି ଭିଡ଼ିଓଟା ଦେ, ଭିଡ଼ିଓଟା ଦେ। ମୁଁ କାହାକୁ ଡରିକି ପଠେଇ ନଥିଲି, କାରଣ କେଉଁଠୁ କେଉଁଠୁ ହେଇକି ଯଦି ଭାଇରାଲ ହେଇଯିବ ସେ ଛୁଆଟାରେ, ତ ସେଥିପାଇଁ ପଠେଇ ନଥିଲି। ଏବେ କିନ୍ତୁ ସେ ବଡ଼ ହେଇକି ଆହୁରି ମାଉସୀ ମାଉସୀ ଡାକିବ ଆଉ ମୋତେ ଖାଲି ଭାକ୍ ଭାକ୍ କହିକି ମାରିବ। ମୁଁ ତାକୁ ଯଦି ଏ ଚଣ୍ଡୀ, ତୁ କ'ଣ ବେଶୀ ହଉଛୁ କହିକି ଯଦି ଗାଳି ଦେବି, ସେ ମୋତେ ଏମିତି ହେଇକି ମୁହଁ ଫୁଲେଇକି ବସିଯାଉଛି।
ଆଉ ଗାଳି ଦେଲେ ସେ ମୁହଁ ଫୁଲେଇକି ରହିଯାଉଛି।
ମୁଁ କହିଲି ତାର ଏଇ ଆକ୍ଟିଭିଟି ଗୁଡ଼ାକ ବି ଭିଡ଼ିଓ କରିକି ମୋତେ ଦେ ବୋଲି ତାକୁ କହିଥିଲି।
ପୁରା ମାନେ ଟେନସନ୍।
ସେ ତ ଭିଡ଼ିଓ କରିନି। ଆଉ ଆଙ୍କୁ ଦେଖିଲେ ଖାଲି ଏମିତି ମୁହଁ ଲୁଚେଇବ ତା ମା ପାଖରେ, ଆଙ୍କୁ ଦେଖିବନି ଜମା।
ଲୁଚଉଛି, ମତେ ଲାଜ କରୁଛି ସେ।
ଆଉ ମୋତେ ପୁରା ଚିହ୍ନି ଯାଇଛି, ମାଉସୀ ମାଉସୀ ହଉଥିବ।
କିନ୍ତୁ
ମୋ ବୋଉ, ଆମ ଘରେ ସମସ୍ତେ ତ ସେ ଆମ ଘର ସମସ୍ତଙ୍କର ଗେଲି ହେଇଗଲାଣି, ମାନେ ଏତେ କ୍ୟୁଟ୍ ହେଇଛି ଆଉ ଏତେ କଥା।
ବହୁତ କ୍ୟୁଟ୍। ମାନେ ତାର ବେଳେ ବେଳେ ତାର ଷ୍ଟାଟସରେ ବି, ମାନେ ରୁଚିର ଷ୍ଟାଟସରେ ଆମେ ତା ଝିଅର ଫଟୋ ଆଉ ତା ଆକ୍ଟିଭିଟି, ସେ ଯୋଉ ପୋଜ ଦେଇକି ଫଟୋ ବି ଉଠଉଛି, ତାର ସେ ଫଟୋ ଗୁଡ଼ା ରଖୁଛି, ଏଇ ଶାଢ଼ୀ ଫାଢ଼ୀ ଗୋଟେ ଦିଟା ଫଟୋ।
ହଁ, ସେଇଗୁଡ଼ା ରଖିଛି, ସେଗୁଡ଼ା ଦେଖିବ କେତେ କ୍ୟୁଟ୍ ଲାଗୁଛି।
ହଁ,
ଆଉ ତାପରେ ଜାଣିଛନ୍ତି ନା, ସେ ପୁରା ପୋଜ୍ ବି ଦେଇ ଦଉଛି। ସେ ବହୁତ ଶୀଘ୍ର ଏମିତି। ମୋତେ ବେଶୀ ଖୁସି ଲାଗିଲା କି 8 ମାସର ଛୁଆଟା କଥା କହିପାରୁନି, କିନ୍ତୁ ସେ ସବୁ କେମିତି ଠାରିକି କହୁଛି, ଆପଣମାନେ ଦେଖିବେ ତ ସେଇଟା।
ଚାଲ, ଗପିଲା ବହୁତ ଟାଇମ୍ ହେଇଯାଉଛି ଭିଡ଼ିଓ। ଦେଖନ୍ତୁ, ଦେଖ, ଭିଡ଼ିଓ ବହୁତ ଲେଟ୍।
ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ରୋଷେଇ ଷ୍ଟାର୍ଟ କରୁଛି, ଆପଣମାନେ ଦେଖୁଥାନ୍ତୁ ସେଇ ଭିତରେ। ଠିକ୍ ଅଛି, ବାଏ।
ମାମା, ନାକ କାଇଁ? ଆଉ ଆଖି କାଇଁ? ଆଖି କାଇଁ? ଆଖି କାଇଁ? ଆଖି। ଆଉ ଜିଭ କାଇଁ? ଆଉ କାନ କାଇଁ? ଆଉ ଆଖି କାଇଁ? ଆଖି, ଆଖି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଛତୁକୁ କାଟିକି ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିଥିଲି। ତ ତାକୁ ଏବେ ଚାଲନ୍ତୁ ଗୋଟେ ବାଉଲରେ କାଢ଼ିକି ନେଇଯାଉଛି। ସବୁ ଛତୁକୁ କାଢ଼ିକି ପୁରା ଚିପୁଡ଼ି ଚିପୁଡ଼ି ନେଇଯିବେ। ଆଉ ଛତୁ ଯେତେବେଳେ ଆପଣ ଗୋଳେଇବେ, ଜମା ବି ପାଣି ପକାଇବେନି, ମୁଁ ଆପଣଙ୍କୁ କହିବି। ତ କାଟିକି ରଖିଥିଲି ପିଆଜ ପକାଇଲି, କଞ୍ଚା ଲଙ୍କା ପକାଇଲି। ତାପରେ ଏଠି ମୁଁ ଟିକେ 1 ଟି ସ୍ପୁନ୍ ମୁଁ ଗାର୍ଲିକ୍ ପାଉଡ଼ର, ସ୍ୱାଦ ହିସାବରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର ପକାଇଲି, 1 ଟି ସ୍ପୁନ୍ ଜିରା ପାଉଡ଼ର ପକାଇଲି। ତ ତାକୁ ଜଷ୍ଟ ଟିକେ ମିକ୍ସ କରିଦେଉଛି। ତାପରେ ମୁଁ ଏଇଠି 1 କପ୍ ଏବେ ବେସନ ପକାଇବି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ଆପଣ ପକାଇବେ। ମୋ ପାଖରେ ସରିଯାଇଛି, ତ ସେଥିପାଇଁ ମୁଁ ଧନିଆ ପତ୍ର ପକାଇଲିନି। ତ ତାକୁ ଯେତେବେଳେ ବି ଗୋଳଉଛି, ଆପଣ ଦେଖିପାରୁଥିବେ ମୁଁ ଜମା ବି ପାଣି ପକାଉନି, କାରଣ ଛତୁକୁ ଏମିତିରେ ବି ମୁଁ ପାଣିରେ ଭିଜେଇକି ରଖିଥିଲି। ଆଉ ଛତୁକୁ ଯେତେବେଳେ ଆପଣ ଏମିତି ବି କରିବେ, ସେଥିରୁ ପାଣି ବାହାରେ। ତ ସେଥିପାଇଁ ଦେଖିଥିବେ, ତରକାରୀ ଯେତେବେଳେ ଆପଣ ବସାନ୍ତି କି ଛତୁକୁ ଭାଜନ୍ତି, ପାଣି କେତେ ବାହାରେ। ତ ସେଥିପାଇଁ ଛତୁରେ ଜମା ବି ପାଣି ମିଶାଇବେନି। ଯଦି ଆହୁରି ଯଦି ଆପଣ ଛାଣିଲା ଭିତରେ ଯଦି ଛତୁରୁ ଅଧିକ ପାଣି ବାହାରିକି ଯଦି ଆପଣଙ୍କର କନସିଷ୍ଟେନ୍ସି ଟିକେ ପତଳା ହେଇଛି, ଆପଣ ଆଉ ଟିକେ ବେସନ ମିଶାଇକି ତାକୁ ଗୋଳେଇ ପାରିବେ। ଠିକ୍ ଅଛି। ତ ଏବେ ଦେଖନ୍ତୁ, ତେଲ ଗରମ କରିକି ରଖିଥିଲି। ତ ତେଲ ଗରମ ହେଇଥିଲା, ତାକୁ ଏବେ ହାଇ ଫ୍ଲେମ୍ରେ ଗରମ କରିଥିଲି, କିନ୍ତୁ ମିଡ଼ିୟମ୍ ଫ୍ଲେମ୍ କରିକି, ହାଇ ଫ୍ଲେମ୍ରେ ଆଗ ପକାଉଛି, ତାପରେ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଛାଣୁଛି, ତାକି ଛତୁଟା ଭଲସେ ପୁରା ସିଝିଯିବ। ଯଦି ହାଇ ଫ୍ଲେମ୍ କରିଦେବେ ନା, ପୋଡ଼ିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ କରିକି ହିଁ ଛାଣିବେ, ଯେଉଁଟାକି ମୁଁ ଆପଣଙ୍କୁ ସବୁଦିନ ସବୁ ଭିଡ଼ିଓରେ କୁହେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହିବି, ଯଦି ମୁଁ ଯେଉଁ ଗାର୍ଲିକ୍ ପାଉଡ଼ର ପକାଇଲି, ଯଦି ଆପଣଙ୍କ ପାଖରେ ଗାର୍ଲିକ୍ ପାଉଡ଼ର ନାହିଁ, ତ ଆପଣ ସେଇଠି ରସୁଣକୁ ଛେଚିକି ପକାଇବେ ଆଉ ଅଦା ଟିକେ ଗ୍ରେଟ୍ କରିକି ପକାଇବେ। ମୋ ପାଖରେ ଅଦା ବି ସରିଯାଇଛି, ସେଥିପାଇଁ ମୁଁ ଅଦା ପକାଇ ନଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଗଲା। ମୁଁ ସେମିତି ସେକେଣ୍ଡ ଥର ବି ଆଉ ଥରେ ପକାଇଲି, ତ ଏଇଟା ବି ଭାଜି ହେଇଛି। ତ ଏବେ କାଢ଼ି ନେଉଛି। ତ ଏବେ ଚାଲନ୍ତୁ, ମୁଁ ଛତୁକୁ ବ୍ରେଡ଼୍ କ୍ରମ୍ ଦେଇକି କେମିତି ଫ୍ରାଏ କରିବି ସେଟା ଦେଖେଇବି। ତ ଏଠି ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଗୋଟେ ବାଉଲରେ ମୁଁ 1/3 କପ୍ ମୁଁ ଏଠି ମଇଦା ନେଲି। ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇବା, 1 ଟି ସ୍ପୁନ୍ ଗାର୍ଲିକ୍ ପାଉଡ଼ର, ତାପରେ ମୁଁ 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର ପକାଇଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ ଟିକେ ଡ୍ରାଏଡ଼୍ ଅରିଗାନୋ ଯେଉଁ ଯଦି ଆପଣଙ୍କ ପାଖରେ ଅଛି ପକାଇବେ, ତାକି ତାର ସ୍ମେଲଟା ବି ବହୁତ ବଢ଼ିଆ ଆସେ। ତାପରେ ଏଠି ମୁଁ ଟିକେ ଟିକେ ପାଣି ପକାଇକି ଆପଣ ଗୋଳେଇବେ। ଅଧିକ ପାଣି ପକାଇଲେ କାଳେ ପାଣିଆ ପାଣିଆ ହେଇଯିବ। ତ ଟିକେ ଟିକେ ପାଣି ପକାଇ ଟିକେ ମୋଟା କନସିଷ୍ଟେନ୍ସି ରଖିବେ, ବେଶୀ ମୋଟା ନାହିଁ କି ପତଳା ନାହିଁ, ମିଡ଼ିୟମ୍ ଟାଇପ୍ର ରଖିବେ, ଯେମିତିକି ସ୍ପୁନ୍ ତଳେ ପକାଇଲେ ଠିକ୍ସେ ଏମିତି ତଳେ ଏମିତି ପଡ଼ୁଥିବ।
ଲାଗୁନଥିବ ଯେମିତି ସ୍ପୁନ୍ରେ, ସେମିତି ହିଁ ଆପଣ ତାକୁ ପାଣି ଦେଇକି କରିବେ। ତ ଏବେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ତ ଚାଲନ୍ତୁ, ଏବେ ଏଇଠି ମୁଁ ଗୋଟେ ଗୋଟେ ଛତୁକୁ ଏମିତି ଇଏ କଲି, ତାକୁ ଟିକେ ପତଳା ପତଳା କୋଟ୍ କରୁଛି। ତାପରେ ମୁଁ ଏଇଠି ବ୍ରେଡ଼୍ କ୍ରମ୍ ନେଇଛି। ବ୍ରେଡ଼୍ କ୍ରମ୍ ଉପରେ ତାକୁ ଗୋଟେ ସ୍ପୁନ୍ରେ ଆପଣ ବ୍ରେଡ଼୍ କ୍ରମ୍କୁ ଇଏ କରିବେ, ଉପରେ କୋଟ୍ କରିବେ। ଯଦି ସେଇ ହାତରେ କରୁଛନ୍ତି, ବ୍ରେଡ଼୍ କ୍ରମ୍ଟା ଓଦା ହେଇଯିବ ଆଉ ଆପଣଙ୍କ ହାତରେ ଲାଗିଯିବ, ଚାରିଆଡ଼େ ପୁରା ଗୋଟା ଗୋଟା ହେଇକି ରହିଯିବ। ତ ଏବେ ଦେଖନ୍ତୁ, ସ୍ପୁନ୍ରେ ମୁଁ ଚାରିପଟ ସାଇଡ଼୍ରେ ତାକୁ ପୁରା ଇଏ କରିଦେଲି, କୋଟ୍ କରିଦେଲି। ତ ଏବେ ଚାଲନ୍ତୁ, ଏଇଠି ଦେଖନ୍ତୁ, ସବୁ ଗୁଡ଼ାକୁ ମୁଁ କରିଦେଇଛି ଛତୁକୁ। ତେଲ ବି ଗରମ ହେଇଯାଇଛି। ଗୋଟେ ପ୍ୟାନ୍ ଟାଇପ୍ର ଦେଖନ୍ତୁ ମୁଁ ତେଲ ନେଇଛି। ଯଦି ଆପଣ ଡିପ୍ ଇଏରେ ପ୍ୟାନ୍ରେ ତେଲ ନେବେ, ତ ସେଇଟା ବେଶୀ ମାନେ ଭାସିବାର ଚାନ୍ସେସ୍ ରହିଛି। ସେଥିପାଇଁ ମୁଁ ଗୋଟେ ପତଳା ପ୍ୟାନ୍, ଏମିତି ଛୋଟ ପ୍ୟାନ୍ରେ ଟିକେ ଅଳ୍ପ ତେଲ ନେଇକି ଫ୍ରାଏ କରୁଛି। ତ ଦେଖନ୍ତୁ କେତେ ବଢ଼ିଆ ସେ ଫ୍ରାଏ ହେଇଗଲା। ଗୋଟେ ପଟ ସାଇଡ଼୍ ହେଇଯାଇଛି, ମୁଁ ଆଉ ଗୋଟେ ପଟ ସାଇଡ଼୍କୁ ବି ପଲଟେଇ ସାରିଥିଲି। ପୁଣି ଆଉ ଟିକେ ପଲଟଉଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ତାକୁ କାଢ଼ି ନେବା। 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିବେ, ତାପରେ ତାକୁ କାଢ଼ି ନେବା। ତ ଦେଖନ୍ତୁ, ଏଇଟା ଆମର ବହୁତ ବଢ଼ିଆ କଲର୍ ଆସି ସାରିଲାଣି। ଉପରୁ ଦେଖିକି ହିଁ ଆମେ ଜାଣିପାରୁଛନ୍ତି କଲର୍ ଆସିଯାଇଛି। ତ ଏବେ ଫ୍ରେଣ୍ଡସ୍, ମୁଁ ତାକୁ କାଢ଼ି ନେଉଛି। ତ କାଢ଼ିକି ଗୋଟେ ଟିସ୍ୟୁ ପେପର୍ ଉପରେ ରଖିଦେବି, ତାକି ଯେଉଁ ଏକ୍ସଟ୍ରା ଅଏଲ୍ ଲାଗିଛି ସେଗୁଡ଼ାକ ଆବଜର୍ଭ ହେଇଯିବ। ତ ଏବେ ତାକୁ ଚାଲନ୍ତୁ ମୁଁ ସର୍ଭ କରି ନେଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ଛତୁ, ଗୋଟେ ପଟ ସାଇଡ଼୍ରେ ଫ୍ରାଏଡ଼୍ ଯେଉଁ ବ୍ରେଡ଼୍ କ୍ରମ୍ ଦେଇକି ଫ୍ରାଏ କରିଥିଲି ସେ ମସରୁମ୍, ଆଉ ଟିକେ ମୁଁ ନେଇଛି କେଚଅପ୍। ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ଘରେ କରିବେ, ସମସ୍ତଙ୍କୁ ସର୍ଭ କରିବେ ଆଉ ମୋତେ କମେଣ୍ଟ କରି ପକ୍କା ଜଣାଇବେ।
ହାଇ ଫ୍ରେଣ୍ଡସ୍, ତ ଛଣା ସରିଗଲା। ରିତୁ ଆପଣଙ୍କୁ ଯେମିତି ଦେଖିଲେ, ଆଉ ଗୋଟେ ବାହାରି ପଡ଼ିଛି, ତ ସେ କରୁଛନ୍ତି। ଆମେ ଭିଡ଼ିଓଟାକୁ ଆକ୍ଚୁଆଲି ଏଣ୍ଡ କରିଦେବୁ, କାହିଁକିନା ଆଜି ଟିକେ ସେ ମାଉସୀଙ୍କ ସହିତ କଥାବାର୍ତ୍ତା ଆଉ ତାପରେ ବାକି ସବୁ ଜିନିଷ ରେସିପି ଫେସିପି ଦେଖିଲା ବେଳକୁ ଆଜି ଟିକେ ଭିଡ଼ିଓଟା ଏମିତି ବଡ଼ ହେଇଗଲାନି। ତ ଆଜି ଆଉ କମେଣ୍ଟ ପଢ଼ିବୁନି। କାଲି ଆମେ ମୋଷ୍ଟ ପ୍ରୋବାବଲି 5ଟା 6ଟା କମେଣ୍ଟ ପଢ଼ିଦେବୁ ଏକା ସାଙ୍ଗରେ। ତ ଆପଣମାନେ ରେସିପି ବନେଇକି କରିବେ। ମସରୁମ୍ର 2ଟା ଆଇଟମ୍ ଯେମିତି ରିତୁ କହିଲେ, ବନେଇକି କରିବେ, କେମିତି ଲାଗୁଛି କହିବେ, କମେଣ୍ଟ କରି କହିବେ, ଯେମିତି ଆପଣ ସବୁବେଳେ କହୁଛନ୍ତି। ଆଉ ଆମ ଏଫବି ପେଜ୍ରେ, ରିତୁଙ୍କର ଯେଉଁ ଏଫବି ପେଜ୍ଟା, ତାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଉଛୁ। ତ ଆପଣ ସେଠି ବି ଯାଇ ଆପଣ ଯଦି ରେସିପି କଲେ ତାର ଫଟୋ ଆପଣ,
ଯଦି ରେସିପି କରିକି ଛୋଟ ଛୋଟ କ୍ଲିପ୍ ବି ଭିଡ଼ିଓ ବି କରିକି ପଠେଇଦେବେ ଗୋଟେ ମିନିଟ୍ର।
ରାଇଟ୍, ଛୋଟ କ୍ଲିପ୍ ବି 1-2 ମିନିଟ୍ର ଭିଡ଼ିଓ ହଉ କି ଯଦି ରେସିପିର ଫଟୋ ବି ଆପଣ କରିକି ଦେଇପାରିବେ, ସେଇଠି ପବ୍ଲିଶ କରିପାରିବେ, ଆପଣମାନେ ଆମକୁ ଟ୍ୟାଗ୍ କରିପାରିବେ। ତ ସେସବୁ କରନ୍ତୁ। ଆଉ ଯେମିତି କହିଲୁ, ଆଜି ମା ବାପାଙ୍କର ଆନିଭର୍ସରୀ ଆମର, ତାଙ୍କୁ ବି ୱିଶ୍ କରିଦେବେ, ତାଙ୍କ ପାଇଁ ଟିକେ ପ୍ରେ କରିଦେବେ। ତ ସେତିକି ଫ୍ରେଣ୍ଡସ୍। ଆଉ ରିତୁ ବି ଆସିଗଲେନି, ତ ଆମେ ରଖିବା। ଆପଣଙ୍କୁ ଯେମିତି କୁହାହେଲା, 2ଟା ଗୋଟେ ପ୍ରକାରର ଏଇଟା ବ୍ରେଡ଼୍ କ୍ରମ୍ରେ ଆଉ ଏଇଟା ହେଉଛି ଛତୁର ପକୁଡ଼ି। ତ ରେସିପି କହିବେ। ଆଉ ହଁ, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଆମକୁ ଏମିତି ଦେଖୁଛନ୍ତି, ତାହେଲେ ଆମକୁ ଗୋଟେ ଲାଇକ୍ ଦେବେ ଆଉ ଗୋଟେ କମେଣ୍ଟ ଦେଇ ଆପଣଙ୍କ ସପୋର୍ଟ ଜଣାନ୍ତୁ। ଆଉ ଠିକ୍ ଅଛି ତ,
ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଏ। Love you guys all, bye bye. Next video ଦେଖାହବ, ବାଏ ବାଏ।
ଟାଟା।